ଜୟ ଜଗନ୍ନାଥ।
ଦେଖ, କପଡ଼ା ଏଇଟା ହଉଛି ମେନ୍ କପଡ଼ା, ଏଇଟା ହଉଛି ଅସ୍ତ୍ର କପଡ଼ା।
ଆଜି ଅସ୍ତ୍ରବାଲା ବ୍ଲାଉଜର ବ୍ୟାକ୍ ସାଇଡ଼୍ ସିଲେଇ କରିବି। ଏଇ ବ୍ୟାକ୍ ସାଇଡ଼୍ ସିଲେଇରେ ବହୁତ କିଛି ଜିନିଷ ଥାଏ ଜାଣିବା ପାଇଁ। ଠିକ୍ ଭାବରେ ଆମେ ଯଦି ସିଲେଇ କରୁଛେ, ବ୍ଲାଉଜ ବିଲକୁଲ ଖରାପ ହେବାର ଚାନ୍ସ ହିଁ ନାହିଁ।
ପ୍ରଥମେ ଅସ୍ତ୍ରକୁ ଏମିତି ଭଲ ଭାବରେ ପକେଇ ନବ। ତାପରେ ମନେ ରଖ, ଏଠି ମ୍ୟୁଟ ମାର କି ମ୍ୟୁଟ ମାରିନ, ଶୁଭୁଛି। ତାପରେ ଦେଖ, କପଡାକୁ ଏମିତି ଓଲଟା ପଟେ ପକେଇବ। ଓଲଟା ପଟେ ପକେଇକି ଏମିତି ସିଲେଇ କରି ଆଣିବ। ସିଲେଇ କରିସାରିଲା ପରେ ଏଇ ଯୋଉ ଗୋଲେଇଟା ଅଛି, ତାକୁ ସୂତା ପର୍ଯ୍ୟନ୍ତ ଆସ୍ତେ ଆସ୍ତେ କଟ କଟ କରିଦେଲେ ତାପରେ ଆମେ କପଡାଟିକୁ ଏମିତି ଓଲଟେଇ ନବା। ହେଲା, ମୁଁ କିନ୍ତୁ ଏଥିରେ ପାଇପିନ୍ ବସେଇବି, ତ ସେଥିପାଇଁ ମୁଁ ଓଲଟଉନି। ବେକଟାକୁ ଗଳାଟାକୁ ରଖିଦଉଛି ଲାଷ୍ଟରେ। ପୁରା ବ୍ଲାଉଜ ଫିଟିଂ ପରେ ଚାରି ପାଖ, ମାନେ ଏଇ ଫ୍ରଣ୍ଟ ସାଇଡ ଆଉ ବ୍ୟାକ୍ ସାଇଡ ଏକାଥରେ ପାଇପିନ୍ ଲଗେଇକି ଛାଡିବି। ହେଲା, ତ ଯଦି ପାଇପିନ୍ ଲଗେଇବା ଆମେ, ତାହେଲେ ଆମେ ଏମିତି ସିଧା ପଟେ ପକେଇବା ଉପରକୁ, କପଡାଟା ସିଧା ପଟେ ରହିବ ଆଉ ଓଲଟା ପଟେ ରହିବନି। କିନ୍ତୁ ଆମେ କଣ କରିବା, ଏଇ ଅଣ୍ଟାଟାକୁ ଓଲଟେଇ ନବା। ଅଣ୍ଟାଟା ଯଦି ନ ଓଲଟେଇବ, ତାହେଲେ ବି ଅଲଗା ଏକ୍ସଟ୍ରା କପଡା ବସେଇକି ଭିତରକୁ ଫୋଲ୍ଡ କରିକି ସେଇଠି ହେମ୍ ସିଲେଇ କରିପାରିବ, ନହେଲେ ମେସିନ ସିଲେଇ ମଧ୍ୟ କରିପାରିବ। ହେଲା, ମୁଁ ଏଇଠି ଓଲଟେଇକି ସିଲେଇ ମାରିଦଉଛି। ପୁଣି ଓଲଟା ପଟେ ପକେଇଲି। ଅଣ୍ଟା ପାଇଁ ଅଣ୍ଟାଟା ଓଲଟା ପଟେ ସିଲେଇ ହବ। ଏଠି ଯେତେବେଳେ ସିଲେଇ କରିବ, ତମେ ଯେତିକି ବ୍ଲାଉଜର ବଡ ରଖିଥିବ, ମନେକର 1 ଇଞ୍ଚ ବଡ ରଖିଛ, ଏଇଠି ହାଫ ଇଞ୍ଚ ମାରିବ ଆଉ ଏଇ କାନ୍ଧ ପାଖରେ ହାଫ ଇଞ୍ଚ ମାରିବ। ହେଲା, ହାଫ ଇଞ୍ଚରୁ ଅଳ୍ପ ଗୋଟେ ସୁତ ଯଦି କମେଇକି ମାରିବ, ତାହେଲେ ବି ଠିକ ଅଛି, କିଛି ଅସୁବିଧା ହବନି।
ଗୋଟେ ବ୍ଲାଉଜ କଟିଂରେ ଯେତିକି ଇମ୍ପୋର୍ଟାଣ୍ଟ ଥାଏ, ଷ୍ଟିଚିଂରେ ମଧ୍ୟ ଠିକ୍ ସେତିକି ହିଁ ଇମ୍ପୋର୍ଟାଣ୍ଟ ଥାଏ। ତ ତାହେଲେ କଟିଂଟା ଯେତେ ଭଲରେ କରିବେ ଆଉ ସିଲେଇଟାକୁ ବି ମଧ୍ୟ ସେତିକି ଭଲରେ କରିବେ। ତାପରେ ଦେଖିବେ, ସିଲେଇରେ ପୁରା ମାଷ୍ଟର ବନିଯିବେ। ମୋର ତ ଏବେ ଅନଲାଇନରେ କ୍ଲାସ୍ ଚାଲିଛି, ମୁଁ ପ୍ରତିଦିନ ଭିଡ଼ିଓ ଛାଡ଼ି ପାରୁନି। ଯେତିକି ବି ଭିଡ଼ିଓ ଯାଉଛି, କେହି ବି ମିସ୍ କରିବେନି, ସବୁ ଭିଡ଼ିଓକୁ ଦେଖିବେ, କାହିଁକିନା ମୋର ପ୍ରତିଟି ଭିଡ଼ିଓରେ ବହୁତ କିଛି ଜିନିଷ ଥାଏ ଜାଣିବା ପାଇଁ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ମୋର second group online class December 20ରେ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ରେଡ଼ି ହେଇକି ରୁହନ୍ତୁ।
ଦେଖ, ବ୍ଲାଉଜ ପିସ୍ ଯେତେବେଳେ ମୁଁ କାଟିଥିଲି, କଟିଂ କରିଥିଲି, ସେତେବେଳେ ଏଇ ଯୋଉ ଧଡ଼ିଟା ଅଛି, ଧଡ଼ିଟାକୁ ମୁଁ କାଟିକି ବାହାର କରିନି, ଧଡ଼ିଟା ରହିଛି ଏଥିରେ। ତ ସେଥିପାଇଁ ଏବେ ଯଦି ଆମେ ଟିକେ ଟିକେ କଟ କଟ ନ କରିବା, ଆମେ ଯେତେବେଳେ ଓଲଟେଇକି ସିଲେଇ କରିବା ନା, ସେଇଠି ଆମର ସିଲେଇଟା ଫିନିସିଂ ଆସିବନି, ଅସନା ଦେଖାଯିବ, କୁଞ୍ଚ ମୁଞ୍ଚ ପଡିଯିବ। ତ ସେଥିପାଇଁ ଆମେ ଯୋଉ ଯୋଉ ପର୍ଯ୍ୟନ୍ତ ସିଲେଇ କରିଛେ, ସେଇ ପର୍ଯ୍ୟନ୍ତ ଏମିତି ଛୋଟ ଛୋଟ କଟ ଲଗେଇଦବା। ତାପରେ ତାକୁ ଓଲଟେଇବା। ଓଲଟେଇ ନେଲେ ଏମିତି ଟିକେ ଅସ୍ତ୍ରକୁ ନଖରେ ଭଲ କି ଆଙ୍ଗୁଠି ନଖରେ ଏମିତି ଚାପିଦବ। ତାପରେ ଦେଖ, ଏମିତି ଯୋଉ ମୋଡିକି ସିଲେଇ କରିବ, ଯେମିତି ଅସ୍ତ୍ରଟା ଦେଖା ନଯାଏ। ହେଲା, ଯଦି ଏକାଥରେ ଏମିତି ସିଲେଇ କରିଦଉଛ ତାହେଲେ ହବ, ନହେଲେ ଯଦି ଏମିତି ପକେଇକି ପ୍ରଥମେ ସିଲେଇ କରୁଛ, ତାହେଲେ ଆହୁରି ସୁନ୍ଦର ଫିନିସିଂ ଆସିବ, ଅସ୍ତ୍ର ବିଲକୁଲ ବି ଦେଖାଯିବନି।
ବହୁତ ଜଣ ଭାବନ୍ତି କି ଅନଲାଇନ୍ କ୍ଲାସ୍ରେ ଭଲ ଭାବରେ ଶିଖି ହେବ କି ନାହିଁ। ଦେଖନ୍ତୁ, ସବୁ କିଛି ଭଲ ଭାବରେ ଶିଖି ହେବ। ସେଇଠି ଆପଣମାନେ ମୋତେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖିବି। ଯେମିତି ଅଫଲାଇନ୍ରେ କ୍ଲାସ୍ ହୁଏ, ପୁରା ପରଫେକ୍ଟ ସେମିତିରେ ହିଁ କ୍ଲାସ୍ ଚାଲିବ। ଯେଉଁମାନେ କ୍ଲାସ୍ରେ ଜଏନ୍ କରିଛନ୍ତି, ସେମାନେ ତ ବହୁତ ଭଲ ଭାବରେ ଶିଖୁଛନ୍ତି। ଆପଣମାନେ ବି ମୋ ଉପରେ ଭରସା ରଖନ୍ତୁ। ମୁଁ କଥା ଦେଉଛି, ନିଶ୍ଚୟ ସେଇଠି ଭଲ ଭାବରେ ସମସ୍ତେ ଶିଖିପାରିବେ।
ଏଇ ସିଲେଇଟା ଅସ୍ତ୍ର ଉପରେ ପଡିଲା, ହେଲା, କପଡା ଉପରେ ପକେଇବନି, ଅସ୍ତ୍ର ଉପରେ। ତାପରେ ତାକୁ ଏମିତି ଲଉଟେଇ ଦବ, ଆଉ ବିଲକୁଲ ଅସ୍ତ୍ର ଟିକେ ବୋଲିକି ବି ବାହାରକୁ ଦେଖାଯିବନି। ତା ଉପରେ କଣ କରିବ? ପୁଣି ଗୋଟେ ଚାପ ସିଲେଇ ଏମିତି ପକେଇ ନବ। ଏଇ ଚାପ ସିଲେଇଟି ହାଫ ଇଞ୍ଚ ଛାଡିକି କିମ୍ବା 1 ଇଞ୍ଚ ଛାଡିକି, ଯାହାକୁ ଯେମିତି ସୁନ୍ଦର ଦେଖାଯିବ ସେଇ ହିସାବରେ ପକେଇବ।
ମୋତେ ଜଣେ ଭଉଣୀ ନାଇଟିର କାଟିବା ଏବଂ ସିଲେଇ କରିବା ଭିଡ଼ିଓ ବାରମ୍ବାର କହୁଥିଲେ ଛାଡ଼ିବା ପାଇଁ, ତ ମୁଁ ଟିକେ ସମୟ ପାଉନି, ନିଶ୍ଚୟ ଛାଡ଼ିବି ଆଗକୁ, ଅପେକ୍ଷା କରନ୍ତୁ। ତ ଆଉ ଜଣେ ଭଉଣୀ ବି କମେଣ୍ଟରେ ଲେଖିଥିଲେ 44 ସାଇଜ୍ର ବ୍ଲାଉଜ୍ କଟିଂ ଦେଖିବା ପାଇଁ ଏବଂ ଫର୍ମା କଟିଂ ଦେଖିବା ପାଇଁ। ତ ସେଇ ଭଉଣୀ ବି ଟିକେ ୱେଟ୍ କରନ୍ତୁ, ମୁଁ ନିଶ୍ଚିନ୍ତ ସମସ୍ତଙ୍କର ଭିଡ଼ିଓ ଗୋଟେ ପରେ ଗୋଟେ ଛାଡ଼ିବି। ଆକ୍ଚୁଆଲି ନାଇଟି ମୋ ପାଖକୁ ଗୋଟେ ଆସିଥିଲା ବହୁତ ଦିନ ତଳେ, ତାପରେ ଆଉ ଆସିନି ସିଲେଇ ହେବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରୁନି। ତ ଯେତେବେଳେ ବି ନାଇଟି ଆସିବ ସିଲେଇ ହେବା ପାଇଁ, ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇକି ଛାଡ଼ିବି। ହଁ, ଯଦି ନାଇଟିର ଥିଓରି କହିବେ, ତାହେଲେ ମୁଁ ଦେଖାଇ ଦେଇପାରିବି।
ଦେଖ, ସିଲେଇ ପକେଇନେଲି। ଏଥର ମୁଁ କଣ କରିବି? ଏଠି ଟକ୍ସ ପଏଣ୍ଟ ସିଲେଇ ଲଗେଇବି। ଟକ୍ସ ପଏଣ୍ଟ ସିଲେଇ କେମିତି ଲଗେଇବ? ତମେ ତ ଆଗରୁ ଦାଗ ଦେଇଥିବ, 4 ଇଞ୍ଚରେ ଦାଗ ଦେଇଥିବ। ଏଇ ଦାଗ ତ ନଥିବ, କାହିଁକିନା କପଡାରେ ଦାଗ ଯଦି ଦଉଛ, ତାହେଲେ ଅସ୍ତ୍ର ତ ଉପରେ ଅଛି, ଅସ୍ତ୍ରରେ ନଥିବ। ଆଉ ଥରେ ତାକୁ କଣ କରିବ? ମାପି ନବ। ଏଇଟା କୁଆଡେ ଗଲା? ଏଇଠୁ ଏମିତି 4 ଇଞ୍ଚର ମାପି ନବ। ମାପିକି ଏଇଠି ଟକ୍ସ ପଏଣ୍ଟ ସିଲେଇର ଦାଗ ଦବ। ଏମିତି ଯଦି ନ ମାପିବ, ତାହେଲେ ଆମର ଏମିତି କାନ୍ଧ ହିସାବରେ ବି ଭାଙ୍ଗ ଡବଲ ଫୋଲ୍ଡ କରିଦବ। ଏଠି ଯୋଉ କାନ୍ଧ କଟିଂ ହେଇଛି, କାନ୍ଧକୁ ଏମିତି ଦୁଇ ଭାଗ କରିଦବ ପୁରା ସମାନ ସମାନରେ। ଦେଖ, ଏମିତି ଦୁଇ ଭାଙ୍ଗ କରିକି ଏମିତି ୟାକୁ ଭାଙ୍ଗି ଦବ। ପୁରା ସମାନରେ ଏମିତି କାନ୍ଧ ସିଧା ଏମିତି ଭାଙ୍ଗିଦବ, ଭାଙ୍ଗିକି ଦାଗ ଦେଇଦବ। ହେଲା, ସେମିତି ଦାଗ ଦେଇକି ବି ସିଲେଇ କରିପାରିବ। ଦେଖ, ଏଇଠି ଯେତେବେଳେ ଟଚ୍ ପଏଣ୍ଟ ସିଲେଇ ଦବ, ଏଠି ହାଫ ଇଞ୍ଚ ଜମା ବି ମାରିବନି। ହାଫ ଇଞ୍ଚ ମାରିଲେ ଅଧିକ ହେଇଯିବ। ତ ହାଫ ଇଞ୍ଚ ଠାରୁ ଗୋଟେ ସୁତ କମ। ଯେମିତି ମନେକର ଆମର ଏଇଠୁ ଏତିକି ହାଫ ଇଞ୍ଚ, ତ ହାଫ ଇଞ୍ଚ ରୁ ଗୋଟେ ସୁତ କମ, ମାନେ ପାଏରୁ ଗୋଟେ ସୁତ ଅଧିକ, ହାଫ ଇଞ୍ଚ ରୁ ଗୋଟେ ସୁତ କମ ହେଲା, ସେଇ ହିସାବରେ ମାରିବ। ଉପରକୁ ଯୋଉ ଟଚ୍ ପଏଣ୍ଟ ସିଲେଇଟା ନବ, ଏଇ ଉପରକୁ, ଏଇଠି ବି ତମେ 4 ଇଞ୍ଚର ମାପ, ଯେତେବେଳେ କଟିଂ ପୂର୍ବରୁ 4 ଇଞ୍ଚର ମାପ ଯାଏ, ତ ସେଇ ମାପରୁ ଯେତେବେଳେ ଅଣ୍ଟା ପଟି ସିଲେଇ ହେଇଯାଉଛି ଅଣ୍ଟା ପାଖରେ, ତାହେଲେ କେତେ ଏଠି ହାଫ ଇଞ୍ଚ ପାଖାପାଖି ମରିଯାଉଛି। ହାଫ ଇଞ୍ଚ ମରିଗଲେ 4 ଇଞ୍ଚରୁ ଆଉ କେତେ ରହୁଛି? 3.5 ଇଞ୍ଚ ରହୁଛି। ତ ଉପରକୁ ତମେ ସେଇ 3.5 ଇଞ୍ଚ ହିସାବରେ ଆଣିବ। ଏଇଟା ଗୋଟେ ମାପିକି ଦିଆ ହୁଏ। ତ ଖୋଲୁଛି, ହାତ ବାଜି ଯାଉଛି ଉପରେ। ଯଦି ବି ନ ମାପିବ, ତାହେଲେ ମନେକର ଗୋଟେ 3 ଇଞ୍ଚର ପକେଇଲ ଟଚ୍ ପଏଣ୍ଟ ସିଲେଇ, କି ମନେକର 4 ଇଞ୍ଚର ବି ଉଠେଇ ନେଇଗଲ, ଯେତିକି ବି ରଖୁଛ, ସେଥିରେ କୌଣସି ବ୍ଲାଉଜ ଖରାପ ହବାର ଚାନ୍ସ ନାହିଁ। ହେଲା, କେହି ବି ଭୟ କରିବନି ଯେ ଏଇ ସିଲେଇଟା ଅଧିକ ଟିକେ ପଳେଇଲେ କିମ୍ବା କମ ଟିକେ ପଳେଇ ଆସିଲେ କାଳେ ଖରାପ ହେଇଯିବ କି, ସେଇଠି କିଛି ଖରାପ ହବାର ଚାନ୍ସ ନାହିଁ। ମୁଁ ତ ଏଗୁଡା ମାପେନି ଯେ, ଏମିତି ସିଲେଇ କରିକି ନେଇ ଆସେ, ଯୋଉଠି ଧୀରେ ଧୀରେ ଆଣିକି ଯୋଉଠି ଶେଷ ହଉଛି ସେଇଠି ଛାଡ଼ିଦିଏ। ଏଠି ଦେଖିବି ମୁଁ କେତେ ମୋର ପଳେଇ ଆସିଛି। 3.5 ଠାରୁ ଗୋଟେ ପା ପଳେଇ ଆସିଛି ଆହୁରି।
ଚାଲନ୍ତୁ, ଯେଉଁମାନେ ମୋ ଠାରୁ କିଛି ଶିଖିପାରୁଛନ୍ତି କିମ୍ବା ଶିଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ସହିତ ଲାଇକ୍ କରିଦିଅନ୍ତୁ।
ଦେଖ, ସରିଗଲା ଆର ଟଚ୍ ପଏଣ୍ଟ ସିଲେଇ, ଅଣ୍ଟା ସିଲେଇ। ଆଉ ଯୋଉ ବେକର ରାଉଣ୍ଡ ସିଲେଇଟା, ଏଇଟା ପୁରା ପଛରେ ଲାଷ୍ଟ। ସବୁ ଫ୍ରଣ୍ଟ ସାଇଡ ସିଲେଇ କରିସାରି, ହାତ ବସେଇ ସାରି ଏକଦମ ଲାଷ୍ଟ ଗଳାର ଫିନିସିଂ ହବ। ହେଲା, କାହିଁକି ନା ଏଠି ଯେତେବେଳେ ପାଇପିନ୍ ଲାଗିବ, ତ ପାଇପିନ୍ ଯଦି ଫ୍ରଣ୍ଟ ସାଇଡରେ ନ ଲଗଉଛ, କେବଳ ବ୍ୟାକ୍ ସାଇଡରେ ଲଗେଇବ, ତାହେଲେ ଏବେ ବି ପାଇପିନ୍ ବସେଇଦେଲେ ଚଳିବ। ଆଉ ଯଦି କପଡା ସରୁ ପଟି କରିକି ବସଉଛ, ବସେଇକି ତାକୁ ଭିତରକୁ ଫୋଲ୍ଡ କରିକି ହ୍ୟାଣ୍ଡ ସିଲେଇ କରୁଛ, ତାହେଲେ ବି ବ୍ଲାଉଜ ପୁରା ସମ୍ପୂର୍ଣ୍ଣ ହେଇସାରିଲା ପରେ କରିହବ। ହେଲା, ବ୍ୟାକ୍ ସାଇଡ ରହିଲା, ଏଥର ଫ୍ରଣ୍ଟ ସାଇଡ କାମ କରିବା।